କାର ଫ୍ୟାସନ୍ ଲେଖା ହେଇଛି। ଏଟା ଆମର ଯେଉଁ DN motors Mahindra, DN motors Mahindra ପାଖରେ ଏଇଟା ଆମର ଏୟାରପୋର୍ଟ। ସବୁ ଗାଡ଼ି ଏଠି ଲାଗେ। ଆଜି ମୋ ଗାଡ଼ିର ଲଗେଜ୍ କ୍ୟାରିୟର ଲାଗିବ, ଯାହାଫଳରେ ମୁଁ ଅର୍ଡ଼ର ଅଛି 7 ଦିନ ପାଇଁ ଟୁର୍, ସେଥିପାଇଁ ମୁଁ ଲଗେଇବି। ମୋ ଗାଡ଼ି ଏଇଠି ଠିଆ ହେଇଛି। ଆଉ କେମିତି ଲଗେଜ୍ କ୍ୟାରିୟର ଲାଗେ, କେତେ ପ୍ରାଇସ୍ ରହିବ, ମୁଁ ଠିଆ ହେଇଛି। ଲଗେଜ୍ କ୍ୟାରିୟର ମୁଁ ଲଗେଇବି ଆଉ କେତେ ରେଟ୍, କେତେ ପ୍ରାଇସ୍ ଅଛି, ଆଉ ସେଇ ହିସାବରେ ଆପଣଙ୍କୁ ଜଣେଇବି। ଆପଣ ଜାଣିପାରିବେ ଲଗେଜ୍ କ୍ୟାରିୟର କେମିତି ଲଗାଯାଏ, କେତେ ଟଙ୍କାରେ। ଲଗେଜ୍ କ୍ୟାରିୟର ଲାଗିସାରିଲାଣି, କିନ୍ତୁ ମୁଁ ନୂଆଟା ଲଗେଇଲି ନାହିଁ। ଆଭେଲେବୁଲ୍ ଥିଲା ଗୋଟେ ସେକେଣ୍ଡ ହ୍ୟାଣ୍ଡଟା, ସେଇଟା ଲଗେଇଲି। ତା ସାମଗ୍ରୀ ଅଛି ସବୁ। ସେ ଦାଦା ତାଙ୍କର ଫିଟିଂ କରିଛନ୍ତି, ନଟ୍ ବୋଲ୍ଟ ଟାଇଟ୍ ସବୁ। ଲଗେଜ୍ କ୍ୟାରିୟରଟା ଯାହା ଭଲ ଥିଲା ମୁଁ ଦେଖିଲି, ସେଥିପାଇଁ ଲଗେଇଦେଲି। କାହିଁକିନା ଟୁର୍ ଏବେ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ରହିବ, ସେଥିପାଇଁ ମୁଁ ଲଗେଇଦେଲି। ଆପଣ ଦେଖିପାରୁଥିବେ, ମୋର ପୁରା ଲଗେଜ୍ କ୍ୟାରିୟର ଲାଗିଗଲା। ଆଉ ମୋ ଲଗେଜ୍ କ୍ୟାରିୟରଟା ଯାହା ହଉ ମୋତେ ବହୁତ ସପୋର୍ଟ ଦେଲା, କାହିଁକିନା ଲଗେଜ୍ କ୍ୟାରିୟର ଲଗେଇଦେଲି, କାହିଁକିନା ଲଗେଜ୍ ବହୁତ ଏବେ ଟୁର୍ ମାନେ ଆସୁଛନ୍ତି। ମୋ 7 ଦିନିଆ ଟୁର୍ ଅଛି, ସେଥିପାଇଁ ଲଗେଜ୍ ଲଗେଇଲି। ଆଉ ଲଗେଜଟା ମୋର କ୍ୟାରିୟରଟା 4500 ଟଙ୍କା ପଡ଼ିଲା। ଆପଣ ଦେଖିପାରୁଥିବେ, ପୁରା ଷ୍ଟିଲ୍ର। ନୂଆ 6500 ପଡ଼ୁଛି।